ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଧୀନ ମଙ୍ଗଳପୁର ସମେତ ଦିଗି, ଗଡ଼ସାହି, ଗୋପୀନାଥପୁର ସମେତ ଅନ୍ୟ ସବୁ ଗାଁ ବଜାରରେ ରାସ୍ତାଘାଟରେ ପବନ ଯୋଗୁଁ ଗଛ ସବୁ ଗଡ଼ି ରାସ୍ତା ବନ୍ଦ ହୋଇଯାଇଛି। ସେମିତି ମଙ୍ଗଳପୁର ଗଡ଼ସାହି ଗ୍ରାମର ରମାକାନ୍ତ ସାହୁଙ୍କ ଘରେ ପାଣି ପଶି ଘରଗୁଡ଼ାକ ଗଡ଼ି ପଡ଼ିଛି। ଚାଷ ଜମିରେ ଅତ୍ୟଧିକ ପାଣି ଯୋଗୁଁ ଜମିଗୁଡ଼ିକ ନଷ୍ଟ ହୋଇଯାଇଛି। ଫନି ବାତ୍ୟାର ଦୁଃଖ ଲୋକମାନଙ୍କ ମନରୁ ନ ଲିଭୁଣୁ ଏବେ ବୁଲବୁଲର ଏମିତି ରୂପ ସ୍ଥାନୀୟ ବାସିନ୍ଦାଙ୍କ ନିଦ ହଜେଇ ଦେଇଛି। ତେବେ ସ୍ଥାନୀୟ ବାସିନ୍ଦା ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି।
ଆଜ୍ଞା, କାଲି ରାତିଠାରୁ ଏଠି ଶୋଇ ହେଉନି। ଆଉ ଏଇ ବର୍ଷା ଦେଖୁଛନ୍ତି ଆପଣ କ'ଣ କରୁଛି, ପବନ ବେଗ ବଢ଼ି ଚାଲିଛି। ଆଉ ଆମ ଚାଷ ଜମିରେ ବି ପାଣି ଚାଲିଛି, ଧାନ ପାଚି ହେଲାଣି, ଚାଷ ଜମି ବି ପାଣି ଚାଲିଛି। କ'ଣ କରିବୁ? ମଝିରେ ଫନି ଆସିଥିଲା, ଯେଉଁ କ୍ଷୟକ୍ଷତି କରିଛି। ଏବେ ବୁଲବୁଲ ଆସିଛି, ଯେଉଁ କ୍ଷତି କରିଛି। ମାର୍କେଟ ଆଜ୍ଞା ବନ୍ଦ, କିଛି କିଣି ହେଉନାହିଁ। କ'ଣ କରିବୁ? ଏତେବେଳେ ଯାଏଁ ପ୍ରଶାସନ କୌଣସି ସହାୟତା ମିଳୁନି। ରାତି ସାରା ଆମେ ଏଇ ଉଜାଗର ରହୁଛୁ, ପବନର ବେଗ ବଢ଼ି ଚାଲିଛି। କ'ଣ କରିବୁ ଆଜ୍ଞା?